ଫ୍ୟାକ୍ଟର କ'ଣ ଆମେ ଦେଖିବା, because ଏହି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ସାହାଯ୍ୟରେ ଆମେ ପରସେଣ୍ଟେଜର କୋଶ୍ଚିନ୍ ହଉ କିମ୍ବା ଆରିଥମେଟିକ୍ର ଯେକୌଣସି ବି ଗୋଟିଏ ପାର୍ଟର କୋଶ୍ଚିନ୍ ହଉ, ସେଇଟାକୁ ଆମେ ବହୁତ ଇଜିଲି ଆଣ୍ଡ ବହୁତ ବହୁତ କମ୍ ସମୟରେ ଆମେ କରିପାରିବା। କ୍ଲିଅର? ଆଣ୍ଡ ଅଲରେଡ଼ି ଆମେ ପାଞ୍ଚଟି କ୍ଲାସ୍ରେ ପ୍ରଥମେ LCM, then HCF and ପରସେଣ୍ଟେଜର ବେସିକ୍ଠୁ ନେଇ ପୁରା ଧୀରେ ଧୀରେ ଆମର କ୍ଲାସ୍ ଚାଲିଛି। ଓକେ, ଜମା ବ୍ୟସ୍ତ ହେବାନି। ପ୍ରଥମ କଥା ହେଉଛି, ଭିଡ଼ିଓକୁ ଦେଖିବା ସମୟରେ ନିଜ ଭିତରେ ପେସେନ୍ସ ରହିବା ଦରକାର। ଓକେ, because ମୁଁ ଛୋଟିଆ ଛୋଟିଆ ଭିଡ଼ିଓ କରୁଛି ଏଥିପାଇଁ। ଓକେ, ମୁଁ ଚାହିଁଥିଲେ ଲମ୍ବା ମଧ୍ୟ ଭିଡ଼ିଓ କରିପାରିଥାନ୍ତି, but due to some time problem, okay, ମୋ ପାଖରେ ବି ଏତେ ସମୟ ନାହିଁ। ଠିକ୍ ଅଛି, ତ ମୁଁ ଯାହା ବି ସମୟ ପାଉଛି, ସେଇ ସମୟ ଭିତରେ ଗୋଟିଏ ଭିଡ଼ିଓଟିଏ ମୁଁ ପର୍ ଡେ ଗୋଟେ ଭିଡ଼ିଓ ରିଲେଟେଡ଼ ଆମର OSSSC ଏକ୍ଜାମ୍ସକୁ ନେଇ ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି। ଓକେ, ତ ଜମା ବ୍ୟସ୍ତ ହେବାନି, ଆରାମସେ ପଢ଼ିବା ଯାହା ବି ପଢ଼ିବା, because ଆମେ ଯଦି ଅଳ୍ପ ଅଳ୍ପ ପଢ଼ିବା, ଏମିତି ଅଳ୍ପ ଅଳ୍ପ ଯଦି ପଢ଼ିବା, ଏଇଟା ହିଁ ଯଦି ଆମେ ଗୋଟେ ୱିକ୍, ଗୋଟେ ସପ୍ତାହରେ ଦେଖିବା ସମୟରେ ଏଇଟା ହିଁ ବହୁତ ପାଠ ହେଇଯାଇଥିବ। ଠିକ୍ ଅଛି, ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ସେଇଟାକୁ ଭଲ ଭାବରେ ପଢ଼ିବା, ଦେନ୍ ଆମେ ଯାହା ବି ସିଲାବସ୍ ଅଛି ସେଇଟାକୁ କଭର୍ କରିପାରିବା। ଯଦି ବ୍ୟସ୍ତ ହେବା, ମେ ବି ବ୍ୟସ୍ତ ହେବା, ଆଜି ମନେକର ବହୁତ କିଛି ପଢ଼ିବା ପାଇଁ ଟ୍ରାଏ କରିବା, ବେଶୀ ଟାର୍ଗେଟ୍, ଏବିଲିଟିରୁ ଅଧିକ ଟାର୍ଗେଟ୍ ରଖିବା ନାହିଁ। ଆମର ଯାହା ଏବିଲିଟି, ସେଇ ଏବିଲିଟି ଅନୁସାରେ ଟାର୍ଗେଟ୍ ରଖି ପଢ଼ିବା। ଠିକ୍ ଅଛି। ଆଣ୍ଡ ଏହି ଭିଡ଼ିଓରେ ଆମେ କେଉଁ କନସେପ୍ଟ କଭର୍ କରିବା, ଯାହା ମଲ୍ଟିପ୍ଲାଇଂ ଫ୍ୟାକ୍ଟର ପରସେଣ୍ଟେଜର ଗୋଟେ ଆମର କୋଶ୍ଚିନ୍କୁ କେମିତି ଇଜି କରାଇଦେବ, ସେଇ ବିଷୟରେ ଆମେ ଦେଖିବା। ଠିକ୍ ଅଛି। So without wasting our time, we should start. Okay, ଆମେ ଷ୍ଟାର୍ଟ କରିବା। What is multiplying factor? ଧ୍ୟାନ ଦେଇ ବୁଝିବା। ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି, ଯଦି ମୁଁ ଜଷ୍ଟ ପ୍ରଥମେ ବେସିକ୍ ମେଥଡ଼ଟା କହିବି, ଦେନ୍ ଆମେ କୋଶ୍ଚିନ୍ କରିବା। ଏକ୍ସ ପରସେଣ୍ଟ ଇନକ୍ରିଜ୍ ହେବ, ଏକ୍ସ ପରସେଣ୍ଟ ଇନକ୍ରିଜ୍ ହେବ ମିନ୍ସ 100ରେ ଆମେ ଏକ୍ସକୁ ଏଡ଼୍ କରିବା, ଦେନ୍ ଡିଭାଇଡେଡ଼ ବାଇ 100 କରିବା। ମନେ ରଖିବା, ଏକ୍ସ ପରସେଣ୍ଟ ଇନକ୍ରିଜ୍ ହେବ ମିନ୍ସ 100ରେ ଆମେ ଏକ୍ସକୁ ଏଡ଼୍ କରିବା, ଡିଭାଇଡେଡ଼ ବାଇ ଏକ୍ସ କରିବା। ଏଇଟା ଅଛି ଆମର ପରସେଣ୍ଟେଜରେ। ଏଇଟା ଯଦି କହିବ ଫ୍ରାକ୍ସନ୍ରେ ଇନକ୍ରିଜ୍ ହେବ, ଏକ୍ସ ବାଇ ୱାଇ ଇନକ୍ରିଜ୍ ହେବ, it means simply ଆମେ 1 plus x by y କରିଦେବା। ଏଇ ଦୁଇଟା କନସେପ୍ଟ, ଏଇଟା ହେଉଛି ଆମର ଇନକ୍ରିଜ୍ କନସେପ୍ଟ। ଦେନ୍ ଆମେ ଡିକ୍ରିଜ୍ର କନସେପ୍ଟ ମଧ୍ୟ ଦେଖିବା। ଏଇଠି କଥା ହେଉଛି, ଯେତେବେଳେ ଏକ୍ସ ପରସେଣ୍ଟ ଇନକ୍ରିଜ୍ ହେବ, it means what? X percent increase ହେବ ମିନ୍ସ 100ରେ ଆମେ ଏକ୍ସ ଏଡ଼୍ କରିବା, ଦେନ୍ ଡିଭାଇଡେଡ଼ ବାଇ 100 କରିବା। Clear? And x by y, ଏଇଟା ଯଦି ଫ୍ରାକ୍ସନ୍ରେ ଆସିଯିବ, x by y percent increase ହେବ means simply 1 plus x by y କରିବା। ଓକେ, 100ରୁ ଯାହା ଇନକ୍ରିଜ୍ ହେଇଛି, ସେଇଟା ଆମେ 100ରେ ଏଡ଼୍ କରି ଡିଭାଇଡେଡ଼ ବାଇ 100 ହେବ। ସେଇଟା ଯଦି ଫ୍ରାକ୍ସନ୍ରେ ଆସିଯିବ, ସେଇଟାକୁ ଆମେ 1 plus x by y କରିଦେବା। ଯେମିତି ଏଇଠି କୁହାଗଲା 20% ଇନକ୍ରିଜ୍ ହେଇଛି, ତ ଏହାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେତେ ହେବ? 100 plus 20 divided by 100, 120 by 100 equal to 6 by 5 ହେବ। ଓକେ, ଜିରୋକୁ ଜିରୋ କଟିବ, ଦେନ୍ 6 ବାଇ 5 ଆସିଯିବ ଆମର 20%ର multiplying factor. Okay, 20% means what? 1 by 5. 20%ର fraction value ହେଉଛି 1 ବାଇ 5। ଯଦି ଏଇଟା ପରସେଣ୍ଟେଜରେ ଦେବ, ଦେନ୍ ଆମେ 100ରେ 20 ଏଡ଼୍ କରିବା, ଦେନ୍ ଡିଭାଇଡେଡ଼ ବାଇ 100 କରିପାରିବା। ଏଇଟା ଯଦି ଫ୍ରାକ୍ସନ୍ ଭ୍ୟାଲୁ ଏହାର ଗିଭେନ୍ ଦେବ, it means 1 by 5 increase କରିବା, then 1 plus 1 by 5, it means କେତେ ହେବ? ଏଇଟା ମଧ୍ୟ 6 ବାଇ 5 ହିଁ ଆସିବ। କ୍ଲିୟର? ବୁଝିହେଲା? 20% ଇନକ୍ରିଜ୍ ମିନ୍ସ ସେଇ 6 ବାଇ 5 ହିଁ ଆସିଲା। 1 by 5% increase means ସେହି 6 ବାଇ 5 ହିଁ ଆସିବ। କ୍ଲିୟର? ଯଦି କହିବ 10% increase, 10% means what? 1 by 10 increase means ସେଇଟା 1 by 10। ଏଇ ଯେଉଁ 1 by 10, it means କ'ଣ? 10% increase means 10 ଥିଲା, 1 ଇନକ୍ରିଜ୍ ହେଇଛି, ତ ଏଇଟା ହେଲା କେତେ ଆମର? 11 ବାଇ 10। ଆଣ୍ଡ ଏଇଟାକୁ ଆମେ ଡେସିମଲରେ କନଭର୍ଟ କରିପାରିବା। ଗୋଟେ ଜିରୋ ଅଛି, ତ ଗୋଟେ ୟୁନିଟ୍ ପୂର୍ବରୁ ଜିରୋ ରହିବ, 1.1। ଠିକ୍ ସେଇଭଳି 15% ଇନକ୍ରିଜ୍ ମିନ୍ସ 115 ବାଇ 100। ଓକେ, 115 by 100। ଦୁଇଟା ଜିରୋ ଅଛି, ଦୁଇଟା ଡିଜିଟ୍ ପୂର୍ବରୁ ଆମେ ଡେସିମଲ୍ ରଖିବା, 1.15 କହିପାରିବା। Clear? 20% increase, 20% increase means what? 12 by 10, it means ଏଇଟା ହେବ ଆମର 1.2। 25% increase means 125 divided by 100, that is ଆମର 1.25 ହେବ। ଓକେ, 60% increase means what? 160 by 100, 0 0 କଟି 16 by 10 equal to 1.6 ହେବ। ଓକେ, ଏଇଟା ଆମର କ'ଣ decimal value. 85% increased means what? 185 divided by 100, it means 1.85, 1.85 ଆସିଗଲା 85% increase value. 11.11% increase, ମୁଁ କହିଥିଲି 11.11 କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା 1 by 9, and ଯେତେବେଳେ 1 by 9 increase ହେବ, it means 9 ଥିଲା, 1 increases, କେତେ ହେବ? 1 plus 1 by 9 ହେବ, it means 10 by 9 ହେବ। ଯଦି ଫ୍ରାକ୍ସନରେ ଆସିବ, ମୁଁ କହିଥିଲି 1 ପ୍ଲସ୍ କରିବା, ଯଦି ସେଇଟା ପରସେଣ୍ଟେଜରେ ଆସିବ ଦେନ୍ ଆମେ 100ରେ ସେତିକ ଏଡ୍ କରି ଡିଭାଇଡେଡ଼ ବାଇ 100 କରିବା। Similarly, 12.5% increased. 12.5% increase means what? 1 by 8, because 12.5 ର ଭ୍ୟାଲୁ ହେଉଛି 1 by 8, and ଏହି 1 by 8 କୁ ଆମେ ଲେଖିପାରିବା 1 plus 1 by 8 equal to 9 by 8. Okay, ତ ମୁଁ ଏଠି କହିବା ଅର୍ଥ ହେଉଛି ଯେତେବେଳେ ବି ଆମର କିଛି ଇନକ୍ରିଜ୍ ଭ୍ୟାଲୁ ଆସିବ ଦେନ୍ ଆମେ ଏଇଭଳି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଆମେ ୟୁଜ୍ କରିବା। ଇନକ୍ରିଜ୍ ମୋର୍ ଦେନ୍ ଏଇ ସେନ୍ସରେ ଆମେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ୟୁଜ୍ କରିବା। ସିମିଲାରଲି ଏହାର ଡିକ୍ରିଜ୍ ଭ୍ୟାଲୁ ମଧ୍ୟ ଅଛି। X percent decreased. X percent decrease means what? 100 minus x divided by x, because ଏଇଟା କହିଛି ଡିକ୍ରିଜ୍। ଯାହା ଇନକ୍ରିଜ୍ କହୁଥିଲେ ସେଇ ସମୟରେ ଆମେ ଏଡ଼ିସନ୍ କରୁଥିଲେ, ସେଇ ସମୟରେ ଆମେ ପ୍ଲସ୍ କରୁଥିଲେ, ବଟ୍ ଯେତେବେଳେ ସେଇଟା କୁହାଯିବ ଆମର ଡିକ୍ରିଜ୍ ଭ୍ୟାଲୁ, ସେଇ ସମୟରେ 100ରୁ ଆମେ ଯାହା ଡିକ୍ରିଜ୍ କହିଛି ସେଇଟାକୁ ମାଇନସ୍ କରିବା ଆଣ୍ଡ ମାଇନସ୍ କରିସାରିବା ପରେ ଡିଭାଇଡେଡ଼ ବାଇ 100 କରିବା। ଠିକ୍ ଅଛି। ଏଇଟା ଯଦି ଆମର ପରସେଣ୍ଟେଜରେ ଗିଭେନ୍ ଥିବ, ସେଇଟା ଯଦି ଆମର x by y, it means ଗୋଟେ ଫ୍ରାକ୍ସନ୍, ଗୋଟେ ଭଗ୍ନାଂଶ ଯଦି ଗିଭେନ୍ ଥିବ, ଡିକ୍ରିଜ୍ କହିଥିବ, simply 1 minus x by y କରିବା। ସେଇ ସମୟରେ ଆମେ ଯେତେବେଳେ ସେଇଟା ଇନକ୍ରିଜ୍ କହିଥିଲା 1 plus x by y କରୁଥିଲେ, ବଟ୍ ଏଇଠି ଯେହେତୁ ଡିକ୍ରିଜ୍ କହୁଛି 1 minus x by y କରିବା। Okay, 10% decrease means what? 9 by 10. 10ର ଅର୍ଥ କ'ଣ? 1 by 10. Okay, because 10% means what? 10 multiply 1 by 100. Okay, ଏଇଟା ହେଉଛି ପରସେଣ୍ଟେଜ। 0କୁ 0 କଟିଲା ତ 1 by 10 ରହିଲା। It means 10 ଥିଲା, 1 ଡିକ୍ରିଜ୍ ହେଲା, ମାନେ 10ରୁ 1 ମାଇନସ୍ ହେଲା, 9 by 10। ତ ଏଇଟାକୁ ଆମେ 0.9 ଲେଖିପାରିବା। Okay, 4% decrease means what? 96 divided by 100, 0.96 ଲେଖିପାରିବା। 15% decrease means 85 divided by 100, 0.85 ଆମେ ଲେଖିପାରିବା। 64% decrease means what? 36 by 100, ଏଟାକୁ ଲେଖିପାରିବା 0.36. 11.11% decrease means 1 by 9. ଏହାର ଅର୍ଥ ହେଉଛି କ'ଣ? 1 by 9 equal to 1 minus 1 by 9, because ଏଇଟା ଯେହେତୁ ଫ୍ରାକ୍ସନ୍ ଭ୍ୟାଲୁ ଆସିଗଲା, ଏଇ ଫ୍ରାକ୍ସନ୍ ଭ୍ୟାଲୁକୁ ପୁଣି ଥରେ ଯଦି ଆମେ ମଲ୍ଟିପ୍ଲାଇଂ MF ମନେ ରଖିବା, ଏଇଟା କ'ଣ ଆମର multiplying factor means MF. MF ଯଦି ବାହାର କରିବା କ'ଣ ହେବ? 1 minus 1 by 9 equal to 8 by 9 ହେବ ଏହାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ଓକେ, ଡିକ୍ରିଜ୍ ଭ୍ୟାଲୁ। ଠିକ୍ ଅଛି। ଏଇଭଳି ଭାବରେ ଯଦି ଏଡ଼ିସନ୍ କହିବ, ଯଦି ପରସେଣ୍ଟେଜ୍, ମୁଁ ପୁଣି ଥରେ ସେଇଟାକୁ ପୁଣି ଥରେ କହିଦେଉଛି, ଯଦି ପରସେଣ୍ଟେଜ୍ର ସେ MF ବାହାର କରିବା ଆମେ, it means increase ଯଦି ବାହାର କରିବା, 100ରେ ଏଡ଼୍ କରିବା, ଡିଭାଇଡ଼ ବାଇ 100 କରିବା। ସେଇଟା ଯଦି ଆମର ଫ୍ରାକ୍ସନ୍ରେ ଆସିବ, ଇନକ୍ରିଜ୍ ଭ୍ୟାଲୁ ବାହାର କରିବା, 1 ପ୍ଲସ୍, ସବୁବେଳେ ମନେ ରଖିବା 1 ପ୍ଲସ୍। ଆଣ୍ଡ ଯଦି ସେଇଟା ହିଁ ଯଦି ଡିକ୍ରିଜ୍ ଭ୍ୟାଲୁ ବାହାର କରିବ, ଡିକ୍ରିଜ୍ର MF, it means multiplying factor ଯଦି ବାହାର କରିବା, ସେଇଟାକୁ ଆମେ କ'ଣ କରିବା? 100ରେ ମାଇନସ୍ କରିବା, ଡିଭାଇଡ଼ ବାଇ 100 କରିବା। ସେଇଟା ଯଦି ଆମର ଫ୍ରାକ୍ସନ୍ରେ ଗିଭେନ୍ ଦେବ, ଫ୍ରାକ୍ସନ୍ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଯଦି ବାହାର କରିବା, ଡିକ୍ରିଜ୍ରେ କହିବା, ଦେନ୍ 1 ମାଇନସ୍ ସେହି ସଂଖ୍ୟାଟି ମାଇନସ୍ କରିବା। କ୍ଲିଅର୍? ଏଇଟା ଆମେ ଯେମିତି କଲେ। ଓକେ, ଦେନ୍ ଆମେ କୋଶ୍ଚିନ୍ ଦେଖିବା। ଓକେ, ସିମିଲାରଲି ମୁଁ ଯାହା କହିଲି, ଏଇ 16.66%ର ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ଭ୍ୟାଲୁ ବାହାର କରିବା ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଜରିଆରେ ଆଣ୍ଡ କମେଣ୍ଟ କରି ଜଣାଇବା। ଓକେ, ପ୍ଲିଜ୍ ଏଇଟା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, because try କରନ୍ତୁ ଭିଡ଼ିଓ ସହିତ ନିଜର ଗୋଟେ ଏଙ୍ଗେଜମେଣ୍ଟ ରଖିବା ପାଇଁ। ଓକେ, ନିଜର ଗୋଟେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି। 16.66%ର ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ଭ୍ୟାଲୁ ବାହାର କରି କମେଣ୍ଟ କରି ଜଣାନ୍ତୁ। ଓକେ, ଦେନ୍ ଦେଖିବା କିଛି କୋଶ୍ଚିନ୍ ଦେଖିବା ଆମେ। କୋଶ୍ଚିନ୍ ହେଉଛି, first question, numerator of a fraction is increased by 50% and denominator of a fraction is decreased by 50%, then the new fraction becomes 4 by 5. Find the fraction. ଏଠି ଅପସନ୍ ଅଛି 4 by 15, 4 by 5, 6 by 5, none of the above, means ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। କେଉଁ ଅପସନ୍ଟି ହେବ ଟ୍ରାଏ କରିବା।
Numerator of a fraction means what? Fraction means ଭଗ୍ନାଂଶ। ଏହି ଯେଉଁ ଭଗ୍ନାଂଶର ନ୍ୟୁମେରେଟର ଲବ ଯେତେବେଳେ କ'ଣ ହେଉଛି, ଏଇ ଭଗ୍ନାଂଶର ଲବକୁ 50% ଇନକ୍ରିଜ୍ କରିଦିଆଗଲା and denominator of a fraction, ସେହି ଫ୍ରାକ୍ସନ୍ର ହିଁ ହରକୁ 50% ପୁଣି ଥରେ ଡିକ୍ରିଜ୍ କରିଦିଆଗଲା, then the new fraction become 4 by 5. ଏହା କରିବା ପରେ ନ୍ୟୁ ଫ୍ରାକ୍ସନ୍ଟି ଆମର ଆସିଲା 4/5। ତାହେଲେ ଅରିଜିନାଲ୍ ଫ୍ରାକ୍ସନ୍ଟି କେତେ ଅଟେ? ତାହେଲେ ସେଇ ଫ୍ରାକ୍ସନ୍ଟି କେତେ ଥିଲା ବା କେତେ ଅଟେ? 4/15, 4/5, 6/5। କେମିତି କରିବା ଏଇଟା? ଟ୍ରାଏ କରିବା। ସିମ୍ପଲି ଆମେ କ'ଣ କରିବା? ଏକ୍ସ ବାଇ ୱାଇ ନେବା ପ୍ରଥମେ। ଏକ୍ସ ବାଇ ୱାଇ ଥିଲା, ଓକେ। ଏଇଠି କ'ଣ କରାଗଲା? ଇନକ୍ରିଜ୍ କରାଗଲା। It means କ'ଣ ହେବ? X plus, okay, x plus increase କରାଯିବ। ଏଇଟାକୁ ଆମେ 150 ଡିଭାଇଡେଡ଼ ବାଇ 100 କରିପାରିବା। ଓକେ, ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଆମେ ୟୁଜ୍ କରିପାରିବା। Simply 50% increase means what? ଏଇଟାକୁ ଆମେ ନେଇଯିବା 150%। କ୍ଲିୟର? ବୁଝିହେଲା? ଦେନ୍ ଏଇଠି କୁହାଗଲା 50% ଡିକ୍ରିଜ୍ କରାଯିବ। 50% decrease means what? 50% ଡିକ୍ରିଜ୍ର ଅର୍ଥ ହେଉଛି 50%। ଓକେ, ଏଇଟା କ'ଣ କରାଗଲା? ଏଇଟା ଇନକ୍ରିଜ୍ ଭ୍ୟାଲୁ, ଏଇଟା ଡିକ୍ରିଜ୍ ଭ୍ୟାଲୁ। କ୍ଲିୟର? ଏଇଟା ହେଉଛି ଆମର ଇନକ୍ରିଜ୍ ଭ୍ୟାଲୁ, ଏଇଟା ହେଉଛି ଆମର ଡିକ୍ରିଜ୍ ଭ୍ୟାଲୁ। ସରି, ଫ୍ରାକ୍ସନ୍କୁ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ କରାଗଲା ନା, ତ ଏଇଠି ହେବ ଆମର x multiply 150, then x multiply 50%. Clear? 50% increase means 100 ରେ add କରିଦେଲି, 50% decrease means 100 ରେ ମାଇନସ୍ କରିଦେଲି and 100 100 କଟିଗଲା। ଇକ୍ୱାଲ୍ ଟୁ କେତେ ଆସୁଛି ଆମର? ଇକ୍ୱାଲ୍ ଟୁ ଆସିଲା ଆମର 4/5। ଓକେ, 150% ଏହାର ଗୋଟେ ଡେସିମଲ୍ ଭ୍ୟାଲୁ ବି ଆମେ ବାହାର କରିଥିଲେ। 50% ଇନକ୍ରିଜ୍ ମିନ୍ସ 150, ଏହାର ଡେସିମଲ୍ ଭ୍ୟାଲୁ କେତେ ଆସିବ? 150 ଡିଭାଇଡେଡ୍ ବାଇ 100 ନା? ତ ଏହାର ଡେସିମଲ୍ ଭ୍ୟାଲୁ କେତେ ଆସିବ? 1.5 ଆସିବ। କ୍ଲିୟର? ଏହାର ବି ସେମିତି ଡେସିମଲ୍ ଭ୍ୟାଲୁ କେତେ ଆସିବ? 0.5 ଆସିବ। It means 1.5 and ତଳେ ରହିଲା ଆମର ହରରେ 0.5। ତ ଏଇଠି ଆମର ଡେସିମଲ୍କୁ ଡେସିମଲ୍ କଟିଯିବ। କେତେ ଆସିବ ଏଇଟା? 15/5 ଇକ୍ୱାଲ୍ ଟୁ 4/5। ଦେନ୍ ଏଇଟା କ'ଣ ହେବ ଆମର? 5କୁ 5 କଟିଯିବ, ଆନ୍ସର୍ ଆସିଯିବ ଆମର 4/15। ତ ପ୍ରଥମେ ଫ୍ରାକ୍ସନ୍ଟି କେତେ ଥିଲା? 4/15 ଥିଲା। ଦେନ୍ ଆମେ 50% ଇନକ୍ରିଜ୍ କଲେ, 4 ଟୁ 50% ଇନକ୍ରିଜ୍ କରିବା। ଦେନ୍ ଏହାର ହରକୁ, ଡିନୋମିନେଟରକୁ ଆମେ 50% ଡିକ୍ରିଜ୍ କରିବା ଫଳରେ କ'ଣ ହେଇଛି? ଏଇଟା ଫ୍ରାକ୍ସନ୍ଟି 4/5 ହେଇଯାଇଛି। କ୍ଲିୟର? ବୁଝିହେଲା? ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। 4/15 ହେବ ଏହାର କରେକ୍ଟ ଆନ୍ସର୍। ଓକେ, କ୍ଲିୟର? ବୁଝିହେଲା? ସେଇଟା ହିଁ ଏଇଠି କୁହାଯାଇଛି। ଏକ୍ସର କ'ଣ କଲେ ଆମେ? 50% ଇନକ୍ରିଜ୍ କରାଇଲେ, ୱାଇର 50% ଡିକ୍ରିଜ୍ କରାଇଲେ। ଦେନ୍ ସେଇ ଭ୍ୟାଲୁ ସହିତ ଇକ୍ୱାଲ୍ କରିବା ପରେ 4/15 ଆସିଗଲା ଆମର ଆନ୍ସର୍। ଓକେ, ବୁଝିଗଲା? ଦେନ୍ ଯିବା next question. Next question କହିଛି, length of rectangle is increased by 30% and breadth is reduced by 20%. Find the effect on its area. ଗୋଟେ ରେକ୍ଟାଙ୍ଗେଲ ଅଛି। ଏହି ରେକ୍ଟାଙ୍ଗେଲର ଲେନ୍ଥକୁ କ'ଣ କରାଗଲା? 30% ଇନକ୍ରିଜ୍ କରାଗଲା ଆଣ୍ଡ ଏହାର ବ୍ରେଥ୍, it means ପ୍ରସ୍ଥକୁ କ'ଣ କରାଗଲା? ଏହାର ପ୍ରସ୍ଥକୁ 20% ରିଡ୍ୟୁସ୍ କରାଗଲା, ମିନ୍ସ କମାଗଲା। ଦେନ୍ ଏହାର ଏରିଆରେ କେତେ ପ୍ରଭାବ ପଡ଼ିବ ବାହାର କରିବା। ଅପସନ୍ ଅଛି ଏଇଠି, ଫଟାଫଟ ଟ୍ରାଏ କରିବା। ଏଇଭଳି କ୍ୱେଶ୍ଚନ୍ କେମିତି କରିବା? 30% ଇନକ୍ରିଜ୍ ମିନ୍ସ ଏଇଟା ଆମେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହିଁ ୟୁଜ୍ କରିବା, ଆଉ କିଛି ନାହିଁ। ମଲ୍ଟିପ୍ଲାଇଂ ଫ୍ୟାକ୍ଟର କ'ଣ କେମିତି କରିବା ଦେଖ। ଏହାର ସଲ୍ୟୁସନ୍ ହେବ। ସେ କହୁଛି 30% means what? 3/10 ହେବ ନା? 30%ର ଅର୍ଥ 3/10 ହେବ, because 30% means what? 30 divided by 100. 30%ର ଅର୍ଥ ହେଉଛି 30 divided by 100. Then 0କୁ 0 କଟିଲା, 3/10 ଆସିଲା। Then 20% means what? 1 by 5. 20%ର means what? 20 divided by 100. 0କୁ 0 କଟିଲା, 2 1, ଦେନ୍ 2 ପଞ୍ଚା 10, 1/5। ଓକେ, ଏଇଟା ମନେ ରଖିବା ଯଦି ଆମେ ୱିଥାଉଟ୍ ପେନ୍ ଆଣ୍ଡ ପେପରରେ ସଲ୍ଭ କରିପାରିବା। ଦେନ୍ ଲେନ୍ଥ କ'ଣ ହେଲା ଆମର? 10 ଥିଲା, 3 କ'ଣ ହେଲା? ଇନକ୍ରିଜ୍ ହେଲା। It means 10 ଥିଲା, ଏଇଟା ହେଉଛି ଆମର ଓଲ୍ଡ ଲେନ୍ଥ, ଏଇଟା ହେଉଛି ଆମର ନ୍ୟୁ ଲେନ୍ଥ। ସିମିଲାରଲି ବ୍ରେଥ୍ କ'ଣ ହେଲା? 5 ଥିଲା, 1 ଡିକ୍ରିଜ୍ ହେଲା, it means 4 ହେଲା। ଏଇଟା ହେଉଛି ଆମର ଓଲ୍ଡ ବ୍ରେଥ୍, ଏଇଟା ହେଉଛି ନ୍ୟୁ ବ୍ରେଥ୍। ଦେନ୍ ଏଇଟା ମଲ୍ଟିପ୍ଲାଇ କରିବା, because length into breadth ହେଉଛି କ'ଣ ଆମର area. Then new area old area କେତେ? 50, 10 ପଞ୍ଚା 50, 13 ଚଉକୁ 52। It means 50 ଥିଲା, 52 ହେଲା, ତ କେତେ ଚେଞ୍ଜ ହେଲା? 2 ଚେଞ୍ଜ ହେଲା। କାହାଠାରୁ? 50ରୁ, ଯାହାଠାରୁ ସେଇଟା ହରରେ, ସେଇଟା 50ରୁ ଚେଞ୍ଜ ହେଲା। ଏହାର ପରସେଣ୍ଟେଜ ଭ୍ୟାଲୁ ପଚାରିଛି, ମଲ୍ଟିପ୍ଲାଇ 100, ଆସିଗଲା ଆମର 4%। ତ କେତେ ହେବ ଏହାର ଅପସନ୍ ହେବ? 4% ହେବ, ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା କେମିତି କରାଯିବ ଏଇଭଳି କୋଶ୍ଚିନ୍? ଓକେ, ଗୋଟିଏ ରେକ୍ଟାଙ୍ଗଲର ଦୈର୍ଘ୍ୟ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ଏହାର ପ୍ରସ୍ଥ ଯେତେବେଳେ ପରିବର୍ତ୍ତନ ହେଉଛି, ଗୋଟେ ଶତକଡ଼ାରେ ବଢ଼ୁଛି ଆଉ ଗୋଟିଏ ଶତକଡ଼ାରେ କମୁଛି, ଦେନ୍ ଏହାର କ୍ଷେତ୍ରଫଳରେ କେତେ ପ୍ରଭାବ ପକାଉଛି, ଦେନ୍ ସେଇଟା ଆମେ ଏଇଭଳି ଭାବରେ ବାହାର କରିପାରିବା। ଠିକ୍ ଅଛି। ଅର୍ ଆମେ ଏଇଭଳି ଟ୍ରିକ୍ରେ ମଧ୍ୟ କରିପାରିବା, ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ଓକେ, ଏଇଟା ସେ ରେସିଓର ହିଁ ମଲ୍ଟିପ୍ଲାଇଂ ଫ୍ୟାକ୍ଟର, ବଟ୍ ଏଇଠି ଏଇଭଳି ମଧ୍ୟ କରିପାରିବା। 30% increase means 130 by 100, then 20% decrease means 80 by 100 equal to x by 100. Okay, ଏଇଟା ଆମେ ବାହାର କରିବା। ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଉଛି ଆମର area. Then x equal to କେତେ ଆସିବ ଏଇଟା? 100କୁ 100 କଟିବ, 0କୁ 0 କଟିବ, ଦେନ୍ ଏମିତି କଟାକଟି ହେଇ ଏକ୍ସ ଇକ୍ୱାଲ୍ ଟୁ କେତେ? 13। ଦେନ୍ ଏଇଟା ଆସିଯିବ ଆମର 104% equal to, it means କ'ଣ? 100 ଥିଲା, ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେ ଆସିଲା? 104%। It means what? 100 ଥିଲା, 104 ହେଇଛି, କେତେ ଇନକ୍ରିଜ୍ ହେଇଛି? 4% ଇନକ୍ରିଜ୍ ହେଇଛି। ଏଇଭଳି ଭାବରେ ମଧ୍ୟ ଆମେ ଗୋଟେ ଲାଇନ୍ରେ ମାନେ କହିପାରିବା, ଯଦି ଆମର କାଲକୁଲେସନ୍ ସ୍ପିଡ଼ ଅଛି, ପାଟିରେ ପାଟିରେ ଆମେ କରିପାରିବା। ଠିକ୍ ଅଛି, କ୍ଲିଅର ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, side of a square is increase by 10%, find the effect on its area. Then option given ଅଛି, ଟ୍ରାଏ କରିବା। ଏଇଟା ସିମ୍ପଲି କିଛି ଫର୍ମୁଲା ଦରକାର ନାହିଁ, ଫଟାଫଟ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ୟୁଜ୍ କରି ଆଣିପାରିବା। Side of a square is increased by 10%. ଗୋଟେ ସ୍କୋୟାର, ଗୋଟେ ବର୍ଗର ଯେତେବେଳେ ବାହୁ କ'ଣ ହେଉଛି ନା, ବର୍ଗର ସମସ୍ତ ବାହୁ ସମାନ, 10% ଇନକ୍ରିଜ୍ ହେଉଛି ସାଇଡ୍, ଦେନ୍ ଏହାର ଏରିଆରେ ଇଫେକ୍ଟ କେତେ ପଡ଼ିବ? ପେରିମିଟର କ'ଣ? ଏହାର ପରିସୀମା ସୂତ୍ର ହେଉଛି 4a, area କ'ଣ? ଏ ସ୍କୋୟାର। ଠିକ୍ ଅଛି, ଦେନ୍ ଟ୍ରାଏ କରିବା। ଏଇଠି ଏରିଆ ପଚାରିଛି, ମୁଁ ଅଲରେଡ଼ି ହିଣ୍ଟସ୍ ଦେଇଦେଲି। ଓକେ, ଏରିଆଟା ଆମେ କେତେ ପରସେଣ୍ଟେଜରେ କେତେ ପ୍ରଭାବ ପଡ଼ିବ ବାହାର କରିବା। Side of a square is increased by 10%, find the effect on its area. ଏଇଟା କେମିତି ହେବ ଦେଖ। ଏଇଠି କହିଲା 10% କ'ଣ ହେଇଛି? ଇନକ୍ରିଜ୍ ହେଇଛି। It means multiplying factor କେତେ ଆସିଯିବ? 11 ବାଇ 10 ଆସିଗଲା। ଏରିଆର ଫର୍ମୁଲା କ'ଣ? ବାହୁ ଇଣ୍ଟୁ ବାହୁ। It means ପ୍ରଥମେ 11 ବାଇ 10 ଇନକ୍ରିଜ୍ ହେବ, ଦେନ୍ ପୁଣି ଥରେ 11 by 10 equal to କେତେ ଆସିଲା ଆମର? 120 by 100। It means 100 ଥିଲା, 121 ହେଇଛି, କେତେ ଇନକ୍ରିଜ୍ ହେଇଛି? 21 ଇନକ୍ରିଜ୍ ହେଇଛି। କେତେରୁ? 100ରୁ। ଏଇଟା ପୁଣି ପରସେଣ୍ଟେଜରେ ଆମେ ବାହାର କରିବା, ମଲ୍ଟିପ୍ଲାଇ 100, because ଏଇଟା କ'ଣ ଫ୍ରାକ୍ସନ୍ରେ ଅଛି, ତ 21% ହେବ ଆମର ଆନ୍ସର୍। ଭେରି ସିମ୍ପଲ୍, କ୍ଲିଅର୍ ବୁଝିହେଲା? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। କ୍ଲିଅର୍ ବୁଝିହେଲା କେମିତି ହେଲା ଏଇଟା? Side of a square is increase by 10%, find the effect on its area. ଯେମିତି ଆମେ ଲେନ୍ଥ ଇଣ୍ଟୁ ବ୍ରେଥ୍ କରି ଆମେ ଏରିଆ ବାହାର କରୁଥିଲେ ଗୋଟେ ରେକ୍ଟାଙ୍ଗଲର, ବଟ୍ ଏଇଟା କ'ଣ? ଏଇଟା ହେଉଛି ଆମର ଗୋଟେ ସ୍କୋୟାର। କିଛି ଫର୍ମୁଲା ଦରକାର ନାହିଁ ଏଇ ଯେଉଁ ପରସେଣ୍ଟେଜ, because ଏଇଟା ମେନ୍ସୁରେସନ୍ରେ ଫର୍ମୁଲାର ଆବଶ୍ୟକତା ଅଛି। ବଟ୍ ଆମେ ଯଦି ପରସେଣ୍ଟେଜରେ ଆମେ ଫର୍ମୁଲା ୟୁଜ୍ କରିବା, ଦେନ୍ ଏଇଟା ବହୁତ ଲେନ୍ଦି ହେବ। ଏକ୍ସ ନେବା, ଦେନ୍ ଏକ୍ସ ନେଇକି ତାର ଭ୍ୟାଲୁ ପୁଟ୍ ହେବ, ଦେନ୍ ବହୁତ ଲେନ୍ଦି ହେବ। କୌଣସି ଫର୍ମୁଲା ୟୁଜ୍ କରିବାନି, ମୁଁ ଯାହା ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟି ୟୁଜ୍ କରିବାର ମୁଁ କହିଲି, ସେଇଟା ଆମେ ୟୁଜ୍ କରିବା, ଦେନ୍ ଆମର ଆନ୍ସର୍ ଫଟାଫଟ ଆସିଯିବ। ଠିକ୍ ଅଛି, ଅଦରୱାଇଜ୍ ଆମକୁ ବହୁତ ସମୟ ଲାଗିପାରେ। କ୍ଲିଅର୍ କେମିତି ହେଲା ଏଇଟା? 10% ଇନକ୍ରିଜ୍, 10%ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର କ'ଣ ହେବ? 11 ବାଇ 10। ଓକେ, ଯଦି ଡାଉଟ୍ ହେଉଛି, 110 divided by 100, 0 0 କଟିବ, because ମୁଁ କହିଥିଲି 10% ଇନକ୍ରିଜ୍ ମିନ୍ସ କ'ଣ? 100ରେ 10 ମିଶାଇବା, ଡିଭାଇଡ଼ ବାଇ 100 କରିବା, ତ 11 ବାଇ 10 ଏଇଟା ଆସିଗଲା ଆମର, 11 ବାଇ 10 ଆସିଗଲା। ଦେନ୍ ଆମର ସ୍କୋୟାରର ଫର୍ମୁଲା କ'ଣ? ଲେନ୍ଥ ଆମ ସ୍କୋୟାର ମିନ୍ସ ଗୋଟେ ଟୁ ଟାଇମ୍ସ ଥିବ, ଗୋଟେ ହିଁ ବାହୁ two times, it means 11 by 10, then 11 by 10 equal to 120 by 100 ଆସିଲା। It means 100 ଥିଲା, 121 ହେଇଛି, 21 ଇନକ୍ରିଜ୍ ହେଇଛି। କେତେ ଠାରୁ?
100ରୁ କେତେ ଇନକ୍ରିଜ୍ ହେଇଛି ବା ଏହାର ଏରିଆରେ କେତେ ଇଫେକ୍ଟ ପଚାରିବ, 21% ଇନକ୍ରିଜ୍ ହେବ, ଯାହା ଇଫେକ୍ଟ ପଡ଼ିବ। କ୍ଲିୟର? ଦେନ୍ ଯିବା next question. Radius of a circle increase by 25%, find the effect on its area. Radius of a circle increase by 25%, find the effect on its area. ଏଇଟା କେମିତି କରିବା? Okay, radius of a circle increase by 25%, find the effect on its area. 25% increase ହେଇଛି, ସିମ୍ପଲି କୌଣସି ଫର୍ମୁଲା ଦରକାର ନାହିଁ, ଫଟାଫଟ କ'ଣ କରିବା? 25%କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା କ'ଣ ହେଉଛି? 1 by 4 ହେଉଛି। It means increase 4 ଥିଲା, ଏଇଟା ଆମେ 1 plus 1 by 4 କରିବା ମିନ୍ସ କେତେ ଆସିବ ଆମର? 5 by 4 ଆସିବ। 5 ଥିଲା 4 ହେବ। ଓକେ, ପାଇ ଆର୍ ସ୍କୋୟାର। 4 ଥିଲା 5 ହେବ, 4 ଥିଲା 5 ହେବ। It means 16 ଥିଲା 25 ହେଇଗଲା। ଓକେ, 4 into 4 16, 5 into 5 25, 16 ଥିଲା 25 ହେଇଗଲା। କେତେ ବଢ଼ିଲା? 9 ବଢ଼ିଲା। 9 divided by 16 multiply 100, 56.25 ହେବ ଏହାର correct answer. Okay, option A ହେବ ଏହାର କରେକ୍ଟ ଆନ୍ସର, 56.25। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଅଦରୱାଇଜ୍ ଏଇଟାକୁ ଆମେ ଏମିତି ବି କରିପାରିବା, 25 plus 25 plus 25 into 25 100, then ଆମେ 50 ପ୍ଲସ୍ 6.25 କରି 56.25 ଏଇଭଳି ପ୍ରୋସେସ୍ରେ ମଧ୍ୟ କରିପାରିବା। ବଟ୍ ଏଇଟା ଏକ୍ଜାମ୍ରେ ଯଦି ପଏଣ୍ଟରେ ଆସିଯିବ, ଦେନ୍ ଏଇଟା ବହୁତ ଲେନ୍ଦି ହେବ। ସବୁବେଳେ ଟ୍ରାଏ କରିବା ଏହି ମେଥଡ଼ଟିକୁ ହିଁ ୟୁଜ୍ କରିବା ପାଇଁ। କ୍ଲିଅର? ବୁଝିହେଲା? ଦେନ୍ ଯିବା next question. Next question try କରିବା। Length of a cuboid increased by 20% and breadth increased by 20% and height reduced by 50%. Find the effect on its volume. Okay, L into B into H. Find effect on its volume. Option କହିଛି 11%, 22%, 33% and 66%. କେଉଁ ଅପସନ୍ଟି ହେବ ଟ୍ରାଏ କରିବା ଫଟାଫଟ। ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହିଁ ୟୁଜ୍ କରିବା, ଆଉ କିଛି ଭାବିବା ଦରକାର ନାହିଁ, ସିମ୍ପଲି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହିଁ ୟୁଜ୍ କରିବା। Length of a cuboid increased by 20% and breadth 20% increase ହେଇଛି, ବଟ୍ ଏଇଟା ହାଇଟ୍କୁ 50% ରେଡ୍ୟୁସ୍ କରିବା କ୍ଷେତ୍ରରେ କହିଛି, ଭଲ୍ୟୁମ୍ ବାହାର କରିବା ପାଇଁ କହିଛି। ଏଇଟା କେମିତି କରିବା ଦେଖ। Simply 20% increase means 120 by 100, 30% increase means 130 by 100, 50% decrease means 100 minus 50, 50 by 100 equal to volume ବାହାରିବ ଏଇଟା। ଓକେ, x by 100। ତ ଏଇଠି କ'ଣ ହେବ? ସବୁ ଜାଗା କଟାକଟି କଲେ ଆମର x equal to କେତେ ଆସିଯିବ ଆମର? 78। ମିନ୍ସ ଏଇ x ର ଭ୍ୟାଲୁ ଆସିଯିବ ଆମର 78। It means 100 ଥିଲା 78 ହେଇଗଲା। କେତେ ଡିକ୍ରିଜ୍ ହେଲା? 22% ଡିକ୍ରିଜ୍ ହେଲା। ଏହାର ଭଲ୍ୟୁମ୍ରେ କ'ଣ ଇଫେକ୍ଟ ପଡ଼ିବ? 22% ଡିକ୍ରିଜ୍ର ଇଫେକ୍ଟ ପଡ଼ିବ। କ୍ଲିୟର? ଦେନ୍ ଯିବା next question. Perimeter of a rectangle increased by 50%, find the effect on its area of the rectangle. ଗୋଟେ rectangle ର perimeter କ'ଣ? Perimeter ମାନେ ପୁରା ଚାରିପଟେ ଆମେ ବୁଲି ଆସିବାକୁ perimeter କହିବା, ମାନେ ସୀମାଟା, ପରିସୀମା। ଏହାର ଯଦି perimeter 50% ସେ ବୃଦ୍ଧି ହେବ, ଦେନ୍ ଏହାର ଏରିଆରେ, ଏରିଆ ମାନେ କ'ଣ? ଏ ଭିତରଟା, ଏହି ଏରିଆରେ କେତେ ଶତକଡ଼ାରେ କେତେ ପ୍ରଭାବ ପଡ଼ିବ, ସେଇଟା ଆମେ ବାହାର କରିବା। କ୍ଲିୟର? ଟ୍ରାଏ କରିବା। ଏଇଟା ଆମେ କେମିତି କରିବା ଦେଖ। Simply 50 plus 50 plus 50 into 50 by 100 କରିବା, because ମନେ ରଖିବା ଗୋଟେ ରେକ୍ଟାଙ୍ଗେଲର ପେରିମିଟର ଯଦି 50% ଯଦି ଇନକ୍ରିଜ୍ ହେଉଛି, ଦେନ୍ ଏହାର ଗୋଟେ ଲେନ୍ଥ ବା ଗୋଟେ ସାଇଡ଼୍ ଆମେ କହିପାରିବା, ସେଇଟା ମଧ୍ୟ 50% ଇନକ୍ରିଜ୍ ହେବ। ଏଇଟା ଗୋଟେ ପେରିମିଟର ଯଦି ପଚାରିବ, because ଯଦି କୋଶ୍ଚିନ୍ କହିବ ଗୋଟେ ସେ ସ୍କୋୟାର ହଉ ସେ ରେକ୍ଟାଙ୍ଗେଲ ହଉ, ଗୋଟେ ରେକ୍ଟାଙ୍ଗେଲର ଯଦି ସାଇଡ଼୍ 50% ଡିକ୍ରିଜ୍ ହେଉଛି, ଦେନ୍ ଏହାର ପେରିମିଟର କେତେ ପରସେଣ୍ଟ ଡିକ୍ରିଜ୍ ହେବ? ମିନ୍ସ ଅଲୱେଜ୍ 50% ଆନ୍ସର୍ ହେବ। ପେରିମିଟର ଯାହା ଇନକ୍ରିଜ୍ ହେବ, ଏହାର ଏରିଆ, ସରି, ଏହାର ସାଇଡ଼୍ ମଧ୍ୟ ବା ଲେନ୍ଥ କିମ୍ବା ବ୍ରେଥ୍ ସବୁବେଳେ ସେମ୍ ରହିବ, ସେଇଟା ହିଁ ହେବ। That's Y ଏଇଟା ଆମେ ଗୋଟେ ଲେନ୍ଥ ହିସାବରେ ମଧ୍ୟ ନେଇପାରିବା। ଠିକ୍ ଅଛି, ଲେନ୍ଥ ଆଣ୍ଡ ବ୍ରେଥ୍। ତ 50 plus 50 plus 50 into 50 by 100 କରିପାରିବା, ଆସିଯିବ ଆମର 125%। It means 100 ଥିଲା, କେତେ ହେଇଛି ଏଇଟା ଇନକ୍ରିଜ୍? 125 ହେଇଛି। It means 25% effect ହେବ, 25% ଇନକ୍ରିଜ୍ ହେବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। I think ଆଜିର ଏଇଟା last question. Okay, yes. Length and breadth each of rectangle increase by 25%, find the effect on perimeter. ମୁଁ ଜଷ୍ଟ କହିଲି ଏଇଟା ଟ୍ରାଏ କରିବା। ଅପସନ୍ ଅଛି 25%, 26%, 35% and none. କେଉଁ ଅପସନ୍ଟି ହେବ ଟ୍ରାଏ କରିବା। Length and breadth each of rectangle increase by 25%, find the effect on perimeter. 25%, 26%, 35%. ସବୁବେଳେ ଗୋଟେ ପଏଣ୍ଟ ମନେ ରଖିବା, ଯଦି ଗୋଟେ ରେକ୍ଟାଙ୍ଗେଲର ପେରିମିଟର ପଚାରିଛି, ପେରିମିଟର ଯଦି 25% ପଚାରିଛି, ଓକେ, it means ଏଇଠି ଯଦି ଆମର ବ୍ରେଥ୍ କିମ୍ବା ଗୋଟେ ସାଇଡ଼୍, ଗୋଟେ ବାହୁ ଯଦି ଇନକ୍ରିଜ୍ ହେଉଛି, ଏହାର ପେରିମିଟର ଯଦି ପଚାରୁଛି, ଆନ୍ସର୍ ସେମ୍ ରହିବ। କାରଣ ପେରିମିଟର ମାନେ କ'ଣ? ମିଟରରେ ହିଁ ଆସିବ, ଠିକ୍ ଅଛି। ବଟ୍ ଆମେ ଯଦି ସ୍କୋୟାର ଏରିଆ ବାହାର କରିବା, ମିଟର ସ୍କୋୟାର, ଓକେ, ଭଲ୍ୟୁମ୍ ଯଦି ବାହାର କରିବା, ମିଟର କ୍ୟୁବ୍, ଏଇଭଳି ଆସିବ। It means କ'ଣ? ଏଇଟା ଟୁ ଟାଇମ୍ସ ହେଉଛି, ଏଇଟା ଥ୍ରୀ ଟାଇମ୍ସ ହେଉଛି। ଗୋଟେ ମଲ୍ଟିପ୍ଲାଇଂ ଫ୍ୟାକ୍ଟରରେ ଏଇଟା ଟୁ ଟାଇମ୍ସ ଆସୁଛି, ଏଇଟା ଥ୍ରୀ ଟାଇମ୍ସ ଆସୁଛି, ଏଇଟା କ'ଣ ଆସୁଛି? One time. That's Y ଏଇଟା ଯଦି 25% କହିଛି, 25% ହିଁ ଆନ୍ସର୍ ଆସିବ। କ୍ଲିୟର? ମନେ ରଖିବା, if area is asked, it is changed, but perimeter is asked, then it is same ରହିବ। ଠିକ୍ ଅଛି। ଇଏ ଥିଲା ଆମର ପେରିମିଟର ମଲ୍ଟିପ୍ଲାଇଂ ଫ୍ୟାକ୍ଟରକୁ ନେଇ କିଛି କନସେପ୍ଟ। ଏହି କନସେପ୍ଟଟିକୁ ଭଲ ଭାବରେ ବୁଝନ୍ତୁ ଆଣ୍ଡ ବୁଝି ସାରିବା ପରେ ନିଜେ ବି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ସୋ that କ'ଣ ହେବ, ଗୋଟେ ଏକ୍ସପିରିଏନ୍ସ ଡେଭଲପ୍ ହେବ ଆମ ଭିତରେ। ଏକ୍ଜାମ୍ ହଲ୍ରେ ଆମେ କିପରି ଆମ ଆପ୍ରୋଚ୍ ରହିବ, ସେଇଟା ଆମେ ଡେଭଲପ୍ କରିପାରିବା। ଓକେ, ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ କିଛି ପରସେଣ୍ଟେଜର କୋଶ୍ଚିନ୍ ଅଛି, because ମୁଁ କହିଲି ନା, ପରସେଣ୍ଟେଜ ହେଉଛି ସବୁ ଆରିଥମେଟିକ୍ର ଗୋଟେ ମାନେ କହିପାରିବା ବେସ୍। ଏଇଟା ଭଲ ଭାବରେ ବୁଝିଲେ ହିଁ ଆମେ ଆଗକୁ କନସେପ୍ଟ ବୁଝିପାରିବା। That's Y ଯଦିଓ କହିପାରିବା ଅଧିକ କ୍ଲାସ୍ ଲାଗୁଛି, ବଟ୍ ମୁଁ ଟ୍ରାଏ କରୁଛି ପୁରା ଯାହା ଯାହା କନସେପ୍ଟ ଅଛି ସେଇଟା ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ଆଣ୍ଡ ଟ୍ରାଏ କରନ୍ତୁ ପ୍ରତିଦିନ ଭିଡ଼ିଓକୁ ଦେଖିବା ପାଇଁ। ଆଣ୍ଡ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ଓକେ, ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଏହି ପରସେଣ୍ଟେଜର ହିଁ ଆମେ ଆଉ କିଛି ନୂଆ କନସେପ୍ଟ ସହିତ ପୁରା ପରସେଣ୍ଟେଜ କମ୍ପ୍ଲିଟ୍ ଆମେ ସାରିବା। ଦେନ୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.